ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ କଦଳୀ ବୃକ୍ଷର ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ପୁଣି କଦଳୀ ଗଛର ସୃଷ୍ଟି କିପରି ହୋଇଥିଲା ଏବଂ କଦଳୀ ଗଛରେ କେଉଁ ଦେବଦେବୀ ବାସ କରନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। କଦଳୀ ଗଛରେ ବହୁତ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଏହାକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ବୋଲି କୁହାଯାଏ। କଦଳୀ ବୃକ୍ଷ ସୃଷ୍ଟିର କାରଣ ବହୁତ ରୋଚକ ଏବଂ ଚମତ୍କାର, ଯାହା କ୍ରୋଧୀ ଋଷି ଦୁର୍ବାସାଙ୍କ କ୍ରୋଧ ସହିତ ତାହା ସମ୍ବନ୍ଧିତ। ଏବଂ ଯେଉଁ ପୂଜା ବ୍ରତ ବିଧାନରେ କଦଳୀ ଫଳକୁ ପ୍ରସାଦ ରୂପେ ଏବଂ କଦଳୀ ଗଛ ଏବଂ ତା'ର ପତ୍ର ଦ୍ୱାରା ପୂଜାସ୍ଥଳୀକୁ ସଜାଇବା ତଥା କଦଳୀ ବୃକ୍ଷକୁ ଏ ଯେଉଁ ପୂଜା ମଧ୍ୟ ପୂଜା କରାଯାଇଥାଏ। ଦେବତା ଭାବରେ ମଧ୍ୟ କଦଳୀ ବୃକ୍ଷକୁ ଅନେକ ସ୍ଥାନରେ ପୂଜା କରାଯାଇଥାଏ। ଆରୋଗ୍ୟ ପୁଷ୍ଟିବର୍ଦ୍ଧକ ଫଳ କଦଳୀ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରେ ଏହା ବହୁତ ପବିତ୍ର ତଥା ପୂଜନୀୟ। ଏହାର ପ୍ରଶସ୍ତ ପତ୍ରରେ ଭଗବାନ ଶ୍ରୀହରି ବାସ କରନ୍ତି ଏବଂ ମୂଳରେ ମହାଦେବ ନିବାସ କରନ୍ତି ବୋଲି ମଧ୍ୟ କେତେକ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଏହାକୁ ମୂଳ ଶଙ୍କର ମଧ୍ୟ କୁହାଯାଇଥାଏ। କଦଳୀର କୌଣସି ବୀଜ ନଥାଏ। ତେବେ କଦଳୀ ବୃକ୍ଷର ସୃଷ୍ଟି ସମ୍ପର୍କରେ ଆମେ ଜାଣିବା। ପୁରାଣରେ କଦଳୀ ବୃକ୍ଷର ସୃଷ୍ଟି ବହୁତ ଆଶ୍ଚର୍ଯ୍ୟ ତଥା ଯେଉଁ ରୋଚକପୂର୍ଣ୍ଣ ଥିଲା। କଦଳୀ ବୃକ୍ଷକୁ ଯଦି ଆପଣ ଧ୍ୟାନର ସହିତ ଯଦି ଦେଖିବେ, ଏହା କୌଣସି ଭାରତୀୟ ନାରୀ ସହିତ ଏହାକୁ କଳ୍ପନା କରାଯାଇଥାଏ। ପତ୍ର ଆଚ୍ଛାଦିତ ଯେଉଁ କଦଳୀ ଗଛରେ ଯେଉଁ ପତ୍ର ଆଚ୍ଛାଦିତ ହେବା ଦେଖିଲେ ଜଣାଯାଏ କୌଣସି ଯେଉଁ ମହିଳା ସେ ଶାଢ଼ୀ ପରିଧାନ କରିଛନ୍ତି ଏବଂ ଯେଉଁ ଉପରେ ତା'ର ଯେଉଁ କଦଳୀ ଏବଂ ତା'ର ଭଣ୍ଡାକୁ ଦେଖିଲେ ଜଣାଯାଏ ଏହା କୌଣସି ମହିଳାଙ୍କର ବେଣୀ। କିନ୍ତୁ ପ୍ରକୃତରେ କଦଳୀ ଗଛ ଏକ ନାରୀଙ୍କର ସ୍ୱରୂପ। ଏବଂ ଦୁର୍ଗା ପୂଜା ଅବସରରେ ଆପଣମାନେ ଜାଣିଥିବେ, ଯେଉଁ ସପ୍ତମୀରେ ଯେଉଁ ନବପତ୍ରିକା ପୂଜା କରାଯାଏ, ସେ ନବପତ୍ରିକା ପୂଜାରେ ଯେଉଁ ସମସ୍ତ ନଅଟି ଗଛର ପତ୍ରକୁ, ବିଭିନ୍ନ ନଅଟି ଗଛର ପତ୍ରକୁ ଏଇ ଯେଉଁ କଦଳୀ ଗଛରେ ବାନ୍ଧି ତାକୁ କଦଳୀ ଗଛକୁ ଏକ ନବବଧୂ ରୂପରେ ତାଙ୍କୁ ସଜ୍ଜିତ କରି ଦେବୀ ଦୁର୍ଗାଙ୍କର ମଣ୍ଡପରେ ତାକୁ ସ୍ଥାପନ କରାଯାଇଥାଏ। ଏବଂ ଏହାକୁ ଯେଉଁ କଦଳୀ ବୃକ୍ଷ ବା ନବବଧୂ ଭାବରେ ବା କଦଳୀ ବୃକ୍ଷ ଭାବରେ ମଧ୍ୟ ତାକୁ କୁହାଯାଇଥାଏ। ଆଉ କଦଳୀ ବୃକ୍ଷ ବହୁତ ପବିତ୍ର ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ଏହାର ପ୍ରୟୋଗ କରାଯାଏ। କୁହାଯାଏ, ଆହୁରି କେତେକ ଯେଉଁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ପ୍ରଭୁ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ସ୍ୱୟଂ ଏହି କଦଳୀ ବୃକ୍ଷରେ ବାସ କରିଥାନ୍ତି। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ କଦଳୀ ପ୍ରସାଦ ଭାବେ ମଧ୍ୟ ଅର୍ପଣ କରାଯାଇଥାଏ। କଦଳୀ ପତ୍ର ପ୍ରାୟ ଅଧିକାଂଶ ଧାର୍ମିକ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। କଦଳୀ ପତ୍ରରେ ଦେବଦେବୀଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ। କଦଳୀ ପତ୍ରରେ ଭୋଗ ମଧ୍ୟ ବଢ଼ି ଯେଉଁ ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମଧ୍ୟ କଦଳୀ ପତ୍ରରେ ଭୋଗ ବଣ୍ଟନ କରାଯାଏ। କଦଳୀ ଶୁଭ ଏବଂ ପବିତ୍ରର ପ୍ରତୀକ। କଦଳୀ ବୃକ୍ଷରେ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ନିବାସ ମଧ୍ୟ ରହିଛି ବୋଲି ମଧ୍ୟ କେତେକ ଶାସ୍ତ୍ରରେ ରହିଛି, ଯିଏକି ତାଙ୍କର ଯେଉଁ କଦଳୀ ବୃକ୍ଷ ଭଗବାନ ବିଷ୍ଣୁଙ୍କର ମଧ୍ୟ ଅତି ପ୍ରିୟ। ଏଥିପାଇଁ ଯେଉଁ କଦଳୀ ବୃକ୍ଷରେ ପୂଜା ମଧ୍ୟ କରାଯାଏ। ଏବଂ ଶାସ୍ତ୍ରର ବର୍ଣ୍ଣନା ଅନୁଯାୟୀ ଯେଉଁ 7 ଗୁରୁବାର ଯଦି କଦଳୀ ବୃକ୍ଷର ପୂଜା କରାଯାଏ, ତାହେଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ କଦଳୀକୁ ସଂସ୍କୃତରେ ରମ୍ଭା କୁହାଯାଏ। ଏହା ମଧ୍ୟ ରମ୍ଭା ଜଣେ ଅପ୍ସରା ଥିଲେ, ତେଣୁ ସେଇ ରମ୍ଭା ଅପ୍ସରାର ନାମ ଅନୁଯାୟୀ ମଧ୍ୟ କଦଳୀ ବୃକ୍ଷ ହୋଇଥାଇପାରେ। ଏବଂ କେତେକ ମଧ୍ୟ କହନ୍ତି ଯେ ରମ୍ଭା ନାମକ ଏକ ଅପ୍ସରା ଥିଲେ ଏବଂ ସେ ଜଣେ ଋଷିଙ୍କର ଯେଉଁ ତପସ୍ୟା ଭଙ୍ଗ କରିବା କାରଣରୁ ତାକୁ ରମ୍ଭା ବୃକ୍ଷରେ ରୂପାନ୍ତରିତ କରିଥିଲେ ବୋଲି ମଧ୍ୟ କେତେକ କହନ୍ତି। ପ୍ରତ୍ୟେକ ଯେଉଁ ମାଙ୍ଗଳିକ, କାହାର ମାଙ୍ଗଳିକ ଦୋଷ ଥିବା ବ୍ୟକ୍ତିଙ୍କୁ କଦଳୀ ବୃକ୍ଷ ସହିତ ବିବାହ କରାଇ ଦିଆଗଲେ ତାଙ୍କର ଯେଉଁ ମାଙ୍ଗଳିକ ଦୋଷ ଦୂର ହୋଇଯାଇଥାଏ। ଏବଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ କଦଳୀ ଅର୍ପଣ କଲେ ସେ ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ ଏବଂ ବୈବାହିକ ଜୀବନ ସୁଖ ଏବଂ ସମୃଦ୍ଧିରେ କଟିଥାଏ। ଏବଂ ଏଇ ଯେଉଁ ରମ୍ଭା ବୃକ୍ଷ ବା କଦଳୀ ବୃକ୍ଷକୁ ଆମର ପୁରାତନ କବିମାନେ ସୁନ୍ଦରୀ ନାରୀମାନଙ୍କର ଉପମା ଦେଇ ବିଭିନ୍ନ କାବ୍ୟ କବିତା ସେମାନେ ରଚନା କରିଯାଇଛନ୍ତି। ସେମାନେ ରମ୍ଭା ବୃକ୍ଷକୁ ନାରୀଙ୍କର ଉରୁ ବା ଜଙ୍ଘ ସହିତ ତୁଳନା କରିଛନ୍ତି। ତେଣୁ ଋଷି ପଞ୍ଚମୀ ଦିନ କଦଳୀ ପତ୍ରରେ ଚନ୍ଦନ ଦ୍ୱାରା ସପ୍ତ ଋଷିଙ୍କର ପ୍ରତୀକ ଚିହ୍ନ ଆଙ୍କି ତାଙ୍କର ପୂଜା କରାଯାଇଥାଏ। ଏବଂ ଯେଉଁ ଶ୍ରୀ ସତ୍ୟନାରାୟଣ ବ୍ରତ କଥାରେ ବି ଏକଥା ମଧ୍ୟ କଦଳୀ ପତ୍ରର ଯେଉଁ ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ମଣ୍ଡପରେ ମଧ୍ୟ ଯେଉଁ ଆମର ଯେଉଁ ସତ୍ୟନାରାୟଣ ବ୍ରତ ଦିନ ମଧ୍ୟ କଦଳୀ ପତ୍ରର ଯେଉଁ ମଣ୍ଡପ ତିଆରି କରି ତାକୁ ପୂଜା କରାଯିବାର ମଧ୍ୟ ବର୍ଣ୍ଣନା ରହିଛି। ରମ୍ଭା ବା କଦଳୀ ବିଭିନ୍ନ ପ୍ରଜାତିର ଅଛନ୍ତି। ପକ ବା ଚମ୍ପା କଦଳୀକୁ ସୁବର୍ଣ୍ଣ ଫଳ ମଧ୍ୟ କୁହାଯାଏ। ଏହା ଏଇ ଜାତୀୟ କଦଳୀକୁ ଯେଉଁ ସ୍ୱର୍ଣ୍ଣ କଦଳୀ, ସ୍ୱର୍ଣ୍ଣ ଫଳ ଏବଂ ସ୍ୱର୍ଣ୍ଣ ରମ୍ଭା ମଧ୍ୟ କୁହାଯାଏ। କଦଳୀ ପାଚିଗଲେ ସୁବର୍ଣ୍ଣ ଅର୍ଥାତ୍ ଉତ୍ତମ ବର୍ଣ୍ଣ ବା ସୁନା ରଙ୍ଗ ଧାରଣ କରେ। ଏହି କଦଳୀ ଠାକୁରଙ୍କୁ ଭୋଗରେ ଅର୍ପଣ କରାଯାଏ। କିନ୍ତୁ ଅନ୍ୟ ଯେଉଁ ଆମର ଯେଉଁ ନୀଳ ରହିଥିବା ଯେଉଁ କଦଳୀ ଗୁଡ଼ିକ, ସେସବୁ କଦଳୀ ଠାକୁରଙ୍କର ଭୋଗରେ ଅର୍ପଣ କରାଯାଏ ନାହିଁ। ଯେଉଁଗୁଡ଼ିକ ଆମର ଯେଉଁ ପାଚିଗଲେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁବର୍ଣ୍ଣ ରଙ୍ଗ ଧାରଣ କରେ ବା ସୁନା ରଙ୍ଗ ଧାରଣ କରେ, ସେଇ ସବୁ କଦଳୀ ଠାକୁରଙ୍କ ଭୋଗରେ ଅର୍ପଣ କରାଯାଏ। କଦଳୀ ବୃକ୍ଷ ମଧ୍ୟ ତୋରଣରେ ଲଗାଯାଇଥାଏ ଏବଂ ଏହା ଯେଉଁ ଶୁଭ ଏବଂ ମଙ୍ଗଳର ପ୍ରତୀକ ଭାବେ ଏହାକୁ ଗ୍ରହଣ କରାଯାଏ। ତେବେ ଯେଉଁ କଦଳୀ ବୃକ୍ଷର ବା କଦଳୀ ବୃକ୍ଷ ଯେଉଁ ତାଙ୍କର ସୃଷ୍ଟି ସମ୍ପର୍କରେ, ଅତ୍ରି ଏବଂ ଅନସୂୟାଙ୍କର ପୁତ୍ର ଦୁର୍ବାସା ଋଷି ଅତ୍ୟନ୍ତ କ୍ରୋଧୀ ଋଷି ଥିଲେ। ଯେଉଁ ଆମେ କଦଳୀର ଯେଉଁ ସୃଷ୍ଟି ସମ୍ପର୍କରେ ଯଦି ପୁରାଣର ଯଦି ଆମେ ଦେଖିବା ଯେ ତାହା ରହିଛି ଯେଉଁ ଦୁର୍ବାସା ଏବଂ ତାଙ୍କର ପତ୍ନୀ କନ୍ଦଳୀଙ୍କୁ ନେଇ। ଅତ୍ରି ଏବଂ ଅନସୂୟାଙ୍କର ପୁତ୍ର ଯେଉଁ ଦୁର୍ବାସା ଋଷି, ସେ ବହୁତ କ୍ରୋଧୀ ସ୍ୱଭାବର ଥିଲେ। ମାତ୍ର ତାଙ୍କ ମଧ୍ୟରେ ଋଷି ସଂସ୍କାର ସେ ବାଲ୍ୟକାଳରୁ ରହିଥିଲା। ସେ 5 ବର୍ଷ ବୟସରୁ ସେ ଧ୍ୟାନ ସାଧନାରେ ଲୀନ ରହୁଥିଲେ। ଦୁର୍ବାସା ଭଗବାନ ଶିବଙ୍କ ଅଂଶରୁ ଉତ୍ପନ୍ନ ହୋଇଥିଲେ। କ୍ରୋଧ ହିଁ ତାଙ୍କ ସ୍ୱଭାବର ମୂଳ ଥିଲା। ଜ୍ଞାନୀ ହେବା ସତ୍ତ୍ୱେ ସେ କ୍ରୋଧକୁ ଛାଡ଼ି ପାରୁନଥିଲେ ଏବଂ ବଡ଼ ହେବା ପରେ ତାଙ୍କର ପିତାମାତା ଯେତେବେଳେ ଦେଖିଲେ ଯେ ଦୁର୍ବାସାଙ୍କ ଠାରେ ବୈରାଗ୍ୟ ଅଧିକ ଉତ୍ପନ୍ନ ହେଉଛି, ସେତେବେଳେ ତାଙ୍କର ବିବାହ ଋଷି ଅମ୍ବରୀଶଙ୍କର କନ୍ୟାଙ୍କ ସହିତ କରାଇ ଦିଆଗଲା। ଏବଂ ଆହୁରି କେତେକ ସ୍ଥାନରେ କୁହାଯାଇଛି ଅମ୍ବରୀଶଙ୍କର ଆଉ ଗୋଟେ ନାମ କି ଆଉ ଅନ୍ୟ ଜଣେ ଋଷି ହେଇଥିବ, ତାଙ୍କର ନାମ ହେଉଛି ଅର୍ବ ଋଷି। ସେ ଅର୍ବ ଋଷି ବା ଅମ୍ବରୀଶ ଋଷି ସେ ନିଜ କନ୍ୟାର ଦୋଷ ଗୁଣକୁ କ୍ଷମା କରିବା ପାଇଁ ଦୁର୍ବାସାଙ୍କୁ ଅନୁରୋଧ କରିଥିଲେ ଏବଂ ସେଇ ଯେଉଁ କନ୍ୟାଙ୍କର ନାମ କନ୍ଦଳୀ ମଧ୍ୟ ଥିଲା ଏବଂ ସେ ବହୁତ କଳହୀ ଥିଲେ ଏବଂ ସେ ପ୍ରତି କଥାରେ ସେ ଝଗଡ଼ା କରେ ଏବଂ ଏଇଭଳି ଭାବରେ ତାଙ୍କର ଦୁର୍ଗୁଣ ମଧ୍ୟ ଅନେକ ରହିଥିଲା। ତେଣୁ ସେଇ କନ୍ୟାଙ୍କୁ ବିବାହ ଦେବା ପାଇଁ ଯେତେବେଳେ ଅର୍ବ ଋଷି ଚିନ୍ତାରେ ପଡ଼ିଗଲେ, ସେ ନିଷ୍ପତ୍ତି କଲେ ଏ ଦୁର୍ବାସାଙ୍କ ସହିତ ତାଙ୍କର ବିବାହ କରାଇଦେବେ। ଏ କ୍ରୋଧୀ ଋଷି, ତାଙ୍କର ଝିଅ ମଧ୍ୟ କ୍ରୋଧୀ। ତେଣୁ ଦୁର୍ବାସା ଋଷିଙ୍କ ସହିତ ତାଙ୍କର କନ୍ୟାର ବିବାହ ପାଇଁ ସେ ନିଷ୍ପତ୍ତି କଲେ। ଋଷି ଦୁର୍ବାସା ସେ ଅର୍ବ ଋଷିଙ୍କର ଯେଉଁ ଅର୍ବ ଋଷିଙ୍କର ଯେଉଁ ଋଷି ଦୁର୍ବାସା ସେ ଅର୍ବ ଋଷିଙ୍କର ଯେଉଁ କ୍ରୋଧାଗ୍ନିକୁ ସେ ଆଗରୁ ଜାଣିଥିଲେ। ଦୁର୍ବାସା ଋଷିଙ୍କର ଯେଉଁ କ୍ରୋଧାଗ୍ନିକୁ ସେ ଆଗରୁ ଜାଣିଥିଲେ ଅର୍ବ ଋଷି। ସେଥିପାଇଁ ସେ ତାଙ୍କର କନ୍ୟାର ଯେପରି ଅନିଷ୍ଟ ନ ହୁଏ, ସେଥିପାଇଁ ସେ ଚିନ୍ତିତ ଥିଲେ। ସେ ଦୁର୍ବାସାଙ୍କୁ କହିଲେ, ତାଙ୍କ କନ୍ୟାର ଯଦି କିଛି ଭୁଲ ହୋଇଯାଏ, ତେବେ ସେ ତାଙ୍କୁ କ୍ଷମା ଦେବେ। ଦୁର୍ବାସା ଋଷି ମଧ୍ୟ କଥା ଦେଇଥିଲେ ଯେ ସେ ତାଙ୍କର ଯେଉଁ ପତ୍ନୀଙ୍କର 100 ଦୋଷକୁ କ୍ଷମା କରିଦେବେ। ତାପରେ ଋଷି ଦୁର୍ବାସାଙ୍କର ଯେଉଁ ପତ୍ନୀ ତାଙ୍କର କନ୍ଦଳୀ ସହିତ ତାଙ୍କର ବିବାହ ହେଲା ଏବଂ କନ୍ଦଳୀ ସେ ବହୁତ କଳହୀ ଥିଲା ଏବଂ ପ୍ରତି କଥାରେ ସେ କଳହ କରୁଥିଲା ଏବଂ ଦୁର୍ବାସା ତାଙ୍କର ସେ ଦୋଷକୁ କ୍ଷମା କରିଦେଉଥିଲେ ଏବଂ ଗୃହସ୍ଥ ଜୀବନରେ କିଛି କଳହ ହେଉଥିଲା। ଦିନେ ଦୁର୍ବାସା ଋଷି କୌଣସି ସ୍ଥାନକୁ ବିଳମ୍ବରେ ଫେରିଲେ। ରାତିରେ ଭୋଜନ ପରେ ବିଶ୍ରାମ କଲେ ଏବଂ ପତ୍ନୀ କନ୍ଦଳୀକୁ କହିଲେ ଯେ କାଲି ମୋତେ ବ୍ରାହ୍ମ ମୁହୂର୍ତ୍ତରୁ ଉଠାଇଦେବ, ମୁଁ ଉଠିବା ପାଇଁ ଚେଷ୍ଟା କରିବି, ମାତ୍ର ଥକା କାରଣରୁ ଯଦି ସମ୍ଭବ ହୋଇନପାରେ, ମୋର ନିଦ ନ ଭାଙ୍ଗେ, ତେବେ ମୋତେ ତୁମେ ଉଠାଇଦେବ। ବ୍ରାହ୍ମ ମୁହୂର୍ତ୍ତରେ କୌଣସି ଜରୁରୀ ଅନୁଷ୍ଠାନ କରିବାର ଥିଲା। ବ୍ରାହ୍ମ ମୁହୂର୍ତ୍ତରେ କନ୍ଦଳୀର ନିଦ ଭାଙ୍ଗିଥିଲା। ଭାଙ୍ଗିଥିଲେ ମଧ୍ୟ ସେ ଆଳସ୍ୟ କାରଣରୁ ସେ ନା ଉଠିଲେ ନା ତାଙ୍କର ସ୍ୱାମୀ ଋଷିଙ୍କୁ ଦୁର୍ବାସାଙ୍କୁ ନ ଡାକିଲେ। ତେଣୁ ଯେତେବେଳେ ସକାଳର ସୂର୍ଯ୍ୟୋଦୟ ପରେ ଯେତେବେଳେ ଋଷିଙ୍କର ନିଦ ଭାଙ୍ଗିଗଲା ଏବଂ ନିଜର ଅନୁଷ୍ଠାନ ନ କରିପାରିବା କାରଣରୁ ସେ କନ୍ଦଳୀ ଉପରେ ପ୍ରବଳ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ତାଙ୍କୁ ଭସ୍ମ ହୋଇଯିବା ପାଇଁ ତାଙ୍କୁ ଅଭିଶାପ ଦେଇଦେଲେ। ଋଷିଙ୍କର ଶାପ ଫଳରେ କନ୍ଦଳୀ ସାଙ୍ଗେ ସାଙ୍ଗେ ଭସ୍ମ ହୋଇଗଲେ ଏବଂ ଦୁର୍ବାସାଙ୍କର ମଧ୍ୟ ଏଇ ଘଟଣା ପାଇଁ ଦୁଃଖ ହେଲା। ମାତ୍ର ତାଙ୍କର ଅନୁଶାସନ ପାଳନର ମଧ୍ୟ ଆବଶ୍ୟକତା ପାଇଁ ସେ ଏଇଭଳି ଭାବରେ କରିବାକୁ ବାଧ୍ୟ ହୋଇଥିଲେ। ଏବଂ କନ୍ଦଳୀଙ୍କର ଯେଉଁ ପିତା ଯେଉଁ ଅମ୍ବରୀଶ ବା ଉର୍ବ ଋଷି, ସେ ଯେତେବେଳେ ଜାଣିଲେ ନିଜ କନ୍ୟାଙ୍କୁ ଭସ୍ମ କରିଦେଇଛନ୍ତି ଦୁର୍ବାସା, ସେତେବେଳେ ସେ ବହୁତ ଦୁଃଖିତ ହେଲେ। ତାପରେ ସେ ଦୁର୍ବାସାଙ୍କୁ ତାପରେ ସେ କହିଲେ ଯେ ମୋର ଝିଅଟାକୁ ଟିକେ କିପରି ବଞ୍ଚେଇ ଦିଅ, ତୁମର ଶକ୍ତି ବଳରେ ଝିଅକୁ ବଞ୍ଚେଇ ଦିଅ। ତାପରେ ଦୁର୍ବାସା ଋଷି କ'ଣ କଲେ ନା କନ୍ଦଳୀଙ୍କର ଯେଉଁ ଭସ୍ମକୁ ଏକ ବୃକ୍ଷରେ ପରିବର୍ତ୍ତିତ କରିଦେଲେ। ତାକୁ ତ ସମ୍ପୂର୍ଣ୍ଣ ଭାବରେ ତାକୁ ବଞ୍ଚେଇ ହେବନି, କିନ୍ତୁ ତାଙ୍କୁ ରୂପାନ୍ତରିତ କରିହେବ। ତେଣୁ ଦୁର୍ବାସା ଋଷି ତାଙ୍କୁ କ'ଣ କଲେ ନା ଏକ ବୃକ୍ଷରେ ପରିବର୍ତ୍ତିତ କଲେ। ତାକୁ ବରଦାନ ଦେଲେ ଯେ ପ୍ରତ୍ୟେକ ପୂଜା କର୍ମରେ ତାଙ୍କର ଉପଯୋଗ ହେବ। ଏଇଭଳି ଭାବରେ ତାର ଯେଉଁ କନ୍ଦଳୀରୁ ସେ କଦଳୀ ବୃକ୍ଷ ସୃଷ୍ଟି ହୋଇଥିଲା। ଏଥିପାଇଁ କଦଳୀ ଗଛର ଯେଉଁ ପତ୍ର, ଫଳ ଏବଂ ପ୍ରତ୍ୟେକ ତାଙ୍କର ଯେଉଁ ପ୍ରତ୍ୟେକ ଅଂଶ ପୂଜା ତଥା ଶୁଭ କାର୍ଯ୍ୟରେ ତାହା ଲାଗିଥାଏ ଏବଂ କଦଳୀ ଗଛର ମଧ୍ୟ ସେଇଥିପାଇଁ ପୂଜା କରାଯାଏ। ତେଣୁ ସେ ଏଇ ଯେଉଁ ଦୁର୍ବାସା ଋଷିଙ୍କର ଯେଉଁ ପତ୍ନୀ କନ୍ଦଳୀରୁ କଦଳୀ ଗଛ ହେଇଥିବା ଏଇଭଳି ଭାବରେ ଶାସ୍ତ୍ରରେ ବର୍ଣ୍ଣନା ରହିଛି। କଦଳୀ ବୃକ୍ଷରେ ଚମତ୍କାରିତା ଲାଭ ଏବଂ ଏହାର ଯେଉଁ ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ବୈଜ୍ଞାନିକ ମହତ୍ତ୍ୱ ଅନୁଯାୟୀ କଦଳୀରେ ମୁଖ୍ୟତଃ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଅନ୍ୟ ବହୁତ ଖଣିଜ ତତ୍ତ୍ୱ ରହିଛି ଏବଂ ଏଥିରେ ପ୍ରାୟ 64.3% ଜଳ ରହିଛି, ପ୍ରୋଟିନ୍ ରହିଛି 1.3%, କାର୍ବୋହାଇଡ୍ରେଟ୍ ରହିଛି 24.3% ଏବଂ କଦଳୀରେ ବହୁତ ଆୟୁର୍ବେଦୀୟ ମହତ୍ତ୍ୱ ମଧ୍ୟ ରହିଛି। କଦଳୀ ସବୁ ସମୟରେ ମିଳିଥାଏ।
ଏହା ଅତ୍ୟନ୍ତ ପୁଷ୍ଟିଯୁକ୍ତ ଏବଂ ସ୍ୱାଦିଷ୍ଟ ଫଳ। ଦୃଷ୍ଟିଶକ୍ତି ପାଇଁ ଏବଂ କେଶ ପାଇଁ ଏହା ବହୁତ ଉପକାରୀ, ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଜନକ। ଏବଂ ଆମର ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାରରେ ଓ ପଛ ଭାଗରେ କଦଳୀ ବୃକ୍ଷ ଲଗାଇବାକୁ ମନା କରାଯାଇଛି। କଦଳୀ ବୃକ୍ଷ ନିକଟକୁ ପରିଷ୍କାର ରଖନ୍ତୁ। ବୃକ୍ଷର ଶେଷ ଅଂଶରେ ଏକ ଲାଲ ସୂତା ବାନ୍ଧନ୍ତୁ। ଘରର ସମ୍ମୁଖ ଭାଗରେ ବଗିଚାରେ କଦଳୀ ବୃକ୍ଷ ଲଗାନ୍ତୁ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ସ୍ୱୟଂ ଏହି ବୃକ୍ଷରେ ବାସ କରୁଥିବାରୁ ଏହାର ବହୁତ ଧାର୍ମିକ ମହତ୍ତ୍ୱ ରହିଛି। କଦଳୀ ବୃକ୍ଷର ପାଞ୍ଚଟି ପ୍ରମୁଖ ଧାର୍ମିକ ଲାଭ ହେଲା, ପରିବାରର ପିଲାମାନେ ସର୍ବଦା ସୁଖୀ ଏବଂ ଦୁଃଖ କଷ୍ଟରୁ ଦୂରେଇ ରହନ୍ତି। ସୁଖ ସମୃଦ୍ଧି ପାଇଁ କଦଳୀ ବୃକ୍ଷକୁ ପୂଜା କରାଯାଏ। କଦଳୀ ବୃକ୍ଷ ଘରର ବଗିଚାରେ ରହିଲେ ବୃହସ୍ପତିଙ୍କର ବିଶେଷ କୃପା ଲାଭ ହୋଇଥାଏ, ଯିଏକି ଆମର ସେ ମଧ୍ୟ ଯେଉଁ ବିଷ୍ଣୁଙ୍କର ସ୍ୱରୂପ, ବୃହସ୍ପତିଙ୍କୁ ବିଷ୍ଣୁଙ୍କର ସ୍ୱରୂପ କୁହାଯାଏ ଏବଂ ବୈବାହିକ ଜୀବନରେ ଥିବା ସମସ୍ୟା ଦୂର ହୋଇଯାଇଥାଏ ଏଇଭଳି ଭାବରେ କଦଳୀ ବୃକ୍ଷ ରଖିଲେ ଏବଂ ବୃହସ୍ପତିଙ୍କର ପୂଜା କଲେ। ଅବିବାହିତ କନ୍ୟାଙ୍କର ଶୀଘ୍ର ବିବାହ ମଧ୍ୟ ହୋଇଥାଏ। ଉଚ୍ଚଶିକ୍ଷା ଏବଂ ଜ୍ଞାନ ପ୍ରାପ୍ତି ପାଇଁ ଏହି ବୃକ୍ଷ ସହାୟକ ହୋଇଥାଏ, କାରଣ ଏହା ସର୍ବଦା ବାତାବରଣକୁ ଶାନ୍ତ ଏବଂ ସକାରାତ୍ମକ ଶକ୍ତି ପ୍ରଦାନ କରିଥାଏ ଏହି କଦଳୀ ବୃକ୍ଷ। ଏବଂ ଦକ୍ଷିଣ ଭାରତରେ ପ୍ରାୟ ସବୁବେଳେ କଦଳୀ ପତ୍ରରେ ଭୋଜନ ପରସା ଯାଇଥାଏ ଏବଂ କଦଳୀ ପତ୍ରରେ ଭୋଜନ କରିବା ଭାରତର ଏକ ପ୍ରାଚୀନ ପରମ୍ପରା। ପୁରାତନ ଯୁଗରେ ଲୋକେ ଯେଉଁ ସ୍ୱାସ୍ଥ୍ୟ ରୁଟିନ୍ ପାଳନ କରୁଥିଲେ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସେମାନେ ସଫାସୁତୁରା ଏବଂ ସ୍ୱାସ୍ଥ୍ୟକର ଏବଂ ସଫା ଖାଦ୍ୟ ଉପରେ ସେମାନେ ଫୋକସ୍ ଦେଉଥିଲେ। ସେଥିପାଇଁ ସେ ସମୟରେ ଲୋକେ କଦଳୀ ପତ୍ରରେ ଭୋଜନ କରୁଥିଲେ। ଭାରତରେ କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟକର ଏବଂ ଶୁଭ ବୋଲି କୁହାଯାଏ। ବିଶେଷ କରି ଭଗବାନଙ୍କୁ ପ୍ରସାଦ ଅର୍ପଣ କରିବାକୁ କଦଳୀ ପତ୍ର ବ୍ୟବହାର କରାଯାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କଦଳୀ ପତ୍ରରେ ଭୋଜନ କଲେ ଆମକୁ କ'ଣ ଲାଭ ମିଳିଥାଏ? କଦଳୀ ପତ୍ରରେ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ରହିଛି, ଯେଉଁଥିପାଇଁ ଏହା ଅଧିକ ଲୋକପ୍ରିୟ ଏବଂ ଅଧିକ ବ୍ୟବହାରଯୁକ୍ତ। କଦଳୀ ଗଛରେ ଯେଉଁ ଆମର ରାସାୟନିକ ତତ୍ତ୍ୱ ହିସାବରେ ଯଦି ଆମେ ଦେଖିବା, କଦଳୀ ଗଛରେ ରହିଛି ଏପିଗାଲୋକାଟେଚିନ୍ ଗ୍ୟାଲେଟ୍ ଏବଂ ଅନ୍ୟ ଯେଉଁ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ ଭରପୁର ହୋଇ ରହିଛି। ଏହା ଶରୀରର ଯେଉଁ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ମଧ୍ୟ ଏବଂ ଖାଦ୍ୟକୁ ପୋଷଣରେ ଭରପୁର ରଖିବାରେ ଏହା ସାହାଯ୍ୟ କରିଥାଏ। କଦଳୀପତ୍ର ମାଧ୍ୟମରେ ଖାଦ୍ୟ ପୋଷଣକୁ ଅବଶୋଷିତ କରିଥାଏ ଏବଂ ଅତିରିକ୍ତ ପୋଷଣ ଯୋଗୁଁ ଖାଦ୍ୟ ଅତ୍ୟନ୍ତ ସ୍ୱାସ୍ଥ୍ୟକର ହୋଇଥାଏ। କଦଳୀପତ୍ରରେ ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ତେଣୁ କଦଳୀପତ୍ରରେ ଭୋଜନ କଲେ ବା କଦଳୀପତ୍ରରେ ପୋଡ଼ ପିଠା ତଥା ଅନ୍ୟାନ୍ୟ ପିଠା ପ୍ରସ୍ତୁତ କରି ଖାଇଲେ ସେଇ ଉପକାରୀ ଯେଉଁ ପଦାର୍ଥ ଖାଦ୍ୟରେ ମିଶି ଆମର ପେଟକୁ ଯାଇଥାଏ, ଯାହା ହଜମ କ୍ରିୟାରେ ସାହାଯ୍ୟ କରେ ଏବଂ ଦେହରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଏହା ମଧ୍ୟ ଯେଉଁ ରୋଗ ହେବାର ଆଶଙ୍କାକୁ ମଧ୍ୟ କମାଇଥାଏ। ଆମର ଯେଉଁ ଆମେ ଦେଖିବା, ଯେଉଁ ଶାଳପତ୍ର ଥଳିରେ ଯଦି ଆମେ ଭୋଜନ କରିବା, ଶାଳପତ୍ର ଥାଳିରେ ଯଦି ଭୋଜନ କରିବେ, ଯେଉଁ ଶାଳପତ୍ର କିମ୍ବା ଖଲି ଥଳିରେ ଭୋଜନ କରିବା ଅପେକ୍ଷା କଦଳୀ ପତ୍ରରେ ଭୋଜନ କରିବା ଅଧିକ ଉପକାରୀ। ଏବେ ଅଧିକାଂଶ ଯେଉଁ ଭୋଜି ଅନୁଷ୍ଠାନ, ପର୍ବପର୍ବାଣୀରେ ଯେଉଁ କଦଳୀ ପତ୍ର ବଦଳରେ ପ୍ଲାଷ୍ଟିକ୍ ଥଳି ବା ଜରି ପ୍ରଲେପ ଥିବା ଥଳିରେ ଖାଦ୍ୟ ପରିବେଷଣ କରାଯାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। କିନ୍ତୁ ଗରମ ଖାଦ୍ୟ ସଂସ୍ପର୍ଶରେ ଆସି ସେଇ ଯେଉଁ ପ୍ଲାଷ୍ଟିକ୍ ଜରିରୁ ଅତି କ୍ଷତିକାରକ ରାସାୟନିକ ପଦାର୍ଥ ସେ ଖାଦ୍ୟରେ ମିଶି ଆମର ପେଟକୁ ଯାଇଥାଏ ଏବଂ ବିଭିନ୍ନ ପେଟଜନିତ ସମସ୍ୟା ଏବଂ ଅନ୍ୟାନ୍ୟ ମାରାତ୍ମକ ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଧାତୁରେ ତିଆରି ବାସନରେ ଭୋଜନ କଲେ ଖାଇବା ପରେ ବାସନକୁ ସାବୁନ କିମ୍ବା ସର୍ଫରେ ସଫା କରିଯାଇଥାଏ। ଅଧିକାଂଶ ସମୟରେ ଯେଉଁ କେମିକାଲ ଯୁକ୍ତ ସାବୁନ ବା ସର୍ଫର ଅଂଶ ପ୍ଲେଟ୍ରେ ରହିଥାଏ ଏବଂ ସେଇ ପ୍ଲେଟ୍ରେ ଖାଇବା ସମୟରେ ଖାଦ୍ୟ ସେଇ ଯେଉଁ କେମିକାଲକୁ ଅବଶୋଷିତ କରିଥାଏ। ସେଥିପାଇଁ ପ୍ଲେଟ୍ ଥାଳି ତୁଳନାରେ କଦଳୀପତ୍ର ସ୍ୱାସ୍ଥ୍ୟକର। ଅପରପକ୍ଷରେ କଦଳୀପତ୍ର ଧୂଳି ମଳି ଦୂର ରଖିଥାଏ ଏବଂ କଦଳୀପତ୍ରକୁ ବିନା ସାବୁନରେ କେବଳ ପାଣିରେ ସଫା କରାଯାଇଥାଏ। ସେଥିପାଇଁ ଯେଉଁଥିପାଇଁ ଖାଦ୍ୟ ସହ କୌଣସି କେମିକାଲ ମଧ୍ୟ ଶରୀରକୁ ଯାଇନଥାଏ। ସେଥିପାଇଁ କଦଳୀପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ହିତକର। ତେଣୁ ଏଇଭଳି ଭାବରେ କଦଳୀପତ୍ରର ଯେଉଁ କଦଳୀ ବୃକ୍ଷର ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ଵ ଏବଂ କଦଳୀ ଗଛର ସୃଷ୍ଟି କିପରି ହୋଇଥିଲା ଏବଂ କଦଳୀ ଗଛରେ କେଉଁ ଦେବତା ନିବାସ କରନ୍ତି, ଏସବୁ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।